ଗତକାଲି ଆମେ ପଢ଼ିଥିଲେ ସୁନା ନେଉଳର ରାଜା ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ଚାଲିଥିଲା। ରାଜା ମୁନି ଋଷି ଅତିଥିମାନଙ୍କୁ ବିଭିନ୍ନ ଦାନ ଦକ୍ଷିଣା ଦେଇ ବିଦାୟ ଦେଇଥିଲେ। ଆଜି ପଞ୍ଚମ ଦୃଶ୍ୟ ପଢ଼ିବା। ରାଜସୂୟ ଯଜ୍ଞ ସରିଯାଇଛି। ଏହି ସମୟରେ ଦୂତ ଆସି ରାଜାଙ୍କୁ କହୁଛି, ଜୟ ମହାରାଜ, ଜୟ ମହାରାଜାଧିରାଜ ଯୁଧିଷ୍ଠିରଙ୍କର ଜୟ। ଯୁଧିଷ୍ଠିର କହିଲେ, କି ସମ୍ବାଦ ଦୂତ ଆଣିଛ? ଦୂତ କହିଲେ, ଛାମୁ, ଜଣେ ଆଗନ୍ତୁକ ମହାରାଜାଙ୍କର ଦର୍ଶନ ପ୍ରାର୍ଥୀ, ଅର୍ଥାତ୍ ଦେଖା କରିବାକୁ ଚାହୁଁଛି। ଯୁଧିଷ୍ଠିର ରଖି, କିଏ ସେଇ ଆଗନ୍ତୁକ? ଦୂତ କହିଲେ, ଏକ ନେଉଳ ଛାମୁ। ଯୁଧିଷ୍ଠିର କହିଲେ, ଅପଦାର୍ଥ, ମହାରାଜାଙ୍କ ସହ ଉପହାସ କରିବାର ଦୁଃସାହସ କରୁଛୁ? ଦୂତ କହିଲା, ଅଧୀନର ଧୃଷ୍ଟତା ମାର୍ଜନ କରନ୍ତୁ ଛାମୁ, ଅଧୀନ ସତ୍ୟତା ହିଁ ପ୍ରକାଶ କରୁଛି, ଅଧୀନ ସତ କହୁଛି। ଯୁଧିଷ୍ଠିର କହିଲେ, ମହାରାଜାଙ୍କୁ ସ୍ୱୀକୃତି ଜଣାଇ ଦିଅ, ମହାରାଜା ରାଜି ଅଛନ୍ତି। ଦୂତ ଚାଲିଗଲେ। ଯଥା ଆଜ୍ଞା ମହାରାଜ, ଜୟ ମହାରାଜାଙ୍କର ଜୟ ହେଉ। ନେଉଳ କହିଲେ, ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ, ସାମାନ୍ୟ ନେଉଳ ଇଏ, ତା ମୁହଁରେ ପୁଣି ଏମିତି ମାର୍ଜିତ ଭାଷା। ନେଉଳ କହିଲେ, ଏ ଅକିଞ୍ଚନ ଛାମୁକୁ ବିସ୍ମିତ କରିପାରିଛି ବୋଧେ। ଅକିଞ୍ଚନ ବୋଲେ ସାଧାରଣ। ଯୁଧିଷ୍ଠିର କହିଲେ, ନିଶ୍ଚୟ ନିଶ୍ଚୟ, ଆଗନ୍ତୁକ କ୍ଷୁଦ୍ରତର ଏକ ଜୀବ ହେଲେ ମଧ୍ୟ ତୁମର ମାର୍ଜିତ ଭାଷା ମୋତେ ମୁଗ୍ଧ କରିଛି, ମୋତେ ଆବାକ କରିଛି ବା ଆଶ୍ଚର୍ଯ୍ୟ କରିଛି। ନେଉଳ କହିଲେ, ଏ ତ ହସ୍ତିନାବାସୀଙ୍କର କର୍ମଫଳ ଛାମୁ। ଭୀମ କହିଲେ, ମହାରାଜ ଯୁଧିଷ୍ଠିରଙ୍କର ଯଜ୍ଞର ସୁଫଳ କହନ୍ତୁ ଆଗନ୍ତୁକ। ନେଉଳ କହିଲେ, ନା, ଏ ଯଜ୍ଞର ସୁଫଳ ନୁହେଁ। ଭୀମ କହିଲେ, ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିର, ଏତେ ଆସ୍ପର୍ଦ୍ଧା ବା ଏତେ ଗର୍ବ, ଏତେ ଦୁଃସାହସ। ନେଉଳ କହିଲେ, ରାଜସୂୟ ଯଜ୍ଞର ଫଳ ଇଏ ନୁହେଁ କ୍ଷତ୍ରିୟ ପ୍ରବର। ଭୀମକୁ ନେଉଳ କ୍ଷତ୍ରିୟ ପ୍ରବର ବୋଲି ସମ୍ବୋଧନ କରିଛି। ଭୀମ କହିଲେ, ରସନା ସଂଯତ କର, ରସନା ତା ଜିଭକୁ ସଂଯତ କର। ହୀନକର୍ମା, ତୁମେ କ'ଣ କାହାର ରାଜ ଦରବାରରେ ଏ ଆସ୍ପର୍ଦ୍ଧା ପ୍ରକାଶ କରୁଛ? ତୁମେ ଜାଣ କାହାର ରାଜ ଦରବାରରେ ଏ ଆସ୍ପର୍ଦ୍ଧା ପ୍ରକାଶ କରୁଛ? ନେଉଳ କହିଲେ, ଜଣେ ଜାଣେ କ୍ଷେତ୍ରପର, ଏ ମହାରାଜ ଯୁଧିଷ୍ଠିରଙ୍କର ରାଜଦରବାର। ଯୁଧିଷ୍ଠିର କହିଲେ, ଶାନ୍ତ ହୁଅ ଭୀମ। ଭୀମ କହିଲେ, ଛାମୁଙ୍କ ସମ୍ମୁଖରେ ଔଦ୍ଧତ୍ୟ ସହନୀୟ ମହାରାଜ। ଔଦ୍ଧତ୍ୟ କହିଲେ ଉଦ୍ଧତତା। ଯୁଧିଷ୍ଠିର କହିଲେ, ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତଯୋଗ୍ୟ। ଭୀମ କହିଲେ, ଯଥାଦେଶ ମହାରାଜ। ଯୁଧିଷ୍ଠିର କହିଲେ, ଏ ମୁଗ୍ଧ ଶ୍ରୋତାର ସଂଶୟ ଦୂର କରନ୍ତୁ ଆଗନ୍ତୁକ, ଆଗମନର ଅଭିପ୍ରାୟ ପ୍ରକାଶ କରନ୍ତୁ, ଆସିବାର କାରଣ। ଅଭିପ୍ରାୟ ମାନେ ଇଚ୍ଛା ବା କାରଣ। ନେଉଳ କହିଲେ, ଛାମୁ ଅବଶ୍ୟ ଲକ୍ଷ୍ୟ କରିପାରିଥିବେ ମହାରାଜ, ଏ ଅକିଞ୍ଚନର ଦେହାର୍ଦ୍ଧ ସୁବର୍ଣ୍ଣମଣ୍ଡିତ, ଦେହର ଅଧ ଅଂଶ ସୁବର୍ଣ୍ଣ ହୋଇଯାଇଛି। ଯୁଧିଷ୍ଠିର କହିଲେ, ତାହା ମୁଁ ଲକ୍ଷ୍ୟ କରିପାରୁଛି ଆଗନ୍ତୁକ, ତେବେ ଆଗମନର ଅଭିପ୍ରାୟ କ'ଣ? ନେଉଳ କହିଲେ, ପ୍ରକାଶ କରୁଛି ଛାମୁ, କିନ୍ତୁ ତାହା ମହାରାଜାଙ୍କର ଶ୍ରାବ୍ୟ ହେବ ନାହିଁ ବା ଶୁଣିବାର ଯୋଗ୍ୟ ହେବ ନାହିଁ। ଯୁଧିଷ୍ଠିର କହିଲେ, ରାଜଦରବାର ଅଶ୍ରାବ୍ୟ ବି ସ୍ୱାଗତ ଯୋଗ୍ୟ, ଦ୍ୱିଧାହୀନ ଭାବେ ପ୍ରକାଶ କରନ୍ତୁ ଆଗନ୍ତୁକ। ନେଉଳ କହିଲେ, ଏ ଅକିଞ୍ଚନ ସ୍ୱଭାବତଃ ମୂକ, କିଛି କହିପାରେ ନାହିଁ। ଯେ ସେ ତ ପ୍ରକୃତି ସିଦ୍ଧ, ତ ପ୍ରକୃତି ସେ କଥା ଦେଇଛି, ତେବେ ବାଚାଳ ହେବାର କାରଣ କୁହନ୍ତୁ। ନେଉଳ କହିଲା, ଯିଏ ଏ ଅକିଞ୍ଚନ ମୂକକୁ ବାଚାଳ କରିଛି, ଏ ଅପଦାର୍ଥକୁ ମୂଲ୍ୟହୀନକୁ ଦୁର୍ମୂଲ୍ୟ କରିଛି, ସେ ଜଣେ ହସ୍ତିନାବାସୀ ମହାରାଜ। ହେଲେ ଯିଏ ଅକିଞ୍ଚନକୁ ସାଧାରଣ ଜୀବଟିକୁ କଥା କହିବାର ଶକ୍ତି ଦେଇପାରିଛି, ଏ ଅପଦାର୍ଥ ସାମାନ୍ୟ ନେଉଳଟି ହେଲେ ମଧ୍ୟ ମୋତେ ଦୁର୍ମୂଲ୍ୟ କରିଛି, ବର୍ତ୍ତମାନ ମୁଁ ସୁନା ଅଧା ସୁନା ହେଇଯାଇଛି, ସେ ଜଣେ ହସ୍ତିନାବାସୀ ମହାରାଜ। ଯେତେବେଳେ ମୁଁ ସେଇ ମହାତ୍ମାଙ୍କର ଯଶଗାନରେ ଶତମୁଖ ହେଉଛି ଆଗନ୍ତୁ, ସେ ଯେଉଁ ମହାତ୍ମା ତୁମର ଏସବୁ କରିପାରିଛନ୍ତି ସେଥିପାଇଁ ମୁଁ ତାଙ୍କର ଯଶଗାନ କରୁଛି। କୁହନ୍ତୁ କିଏ ସେଇ ମହାତ୍ମା? ନେଉଳ କହିଲେ, ଜଣେ ଗରିବ ବ୍ରାହ୍ମଣ। ଭୀମ କହିଲେ, ବୋଧହୁଏ ତନ୍ତ୍ର ସାଧକ ହେଇଥିବେ ଧର୍ମଦେବ, ଯେ ତନ୍ତ୍ର ସାଧନା କରେ। ନେଉଳ କହିଲେ, ଆପଣ ଭୁଲ କହୁଛନ୍ତି ଦ୍ୱିତୀୟ ପାଣ୍ଡବ। ଭୀମଙ୍କୁ ଦ୍ୱିତୀୟ ପାଣ୍ଡବ ବୋଲି କୁହାଯାଏ। ଭୀମ କହିଲେ, ଦେଖୁଛନ୍ତି ମହାରାଜ, ଏ ହୀନମତିର ଔଦ୍ଧତ୍ୟ। ନେଉଳ କହିଲେ, ଏଇ ହୀନମତିର ସତ୍ୟୋକ୍ତିରେ ଆପଣ ବିଚଳିତ ହୋଇ ଉଠୁଛନ୍ତି ବୀର। ଯୁଧିଷ୍ଠିର କହିଲେ, ଶାନ୍ତ ହୁଅ ଭୀମ, ଆଗନ୍ତୁକର ସତ୍ୟୋକ୍ତିର ପ୍ରକାଶରେ ବିରୋଧ କର ନାହିଁ। ଭୀମ କହିଲେ, ଯଥା ଆଜ୍ଞା ଦେବ। ଯୁଧିଷ୍ଠିର କହିଲେ, ନିର୍ଭୟରେ ବକ୍ତବ୍ୟ ପ୍ରଦାନ କରନ୍ତୁ ଆଗନ୍ତୁକ। ନେଉଳ କହିଲେ, ଏ ଆଗନ୍ତୁକ ସ୍ୱଭାବତଃ ଭୟହୀନ ଛାମୁ। ଯୁଧିଷ୍ଠିର କହିଲେ, ଉତ୍ତମ, ଏଇ ସ୍ୱାଭାବିକତା ପାଇଁ ମୁଁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ପ୍ରକାଶ କରନ୍ତୁ ଆଗନ୍ତୁକ, କିଏ ସେହି ପୁଣ୍ୟାତ୍ମା ବ୍ରାହ୍ମଣ ଯିଏକି ଆପଣଙ୍କୁ ବାଚାଳ କରିପାରିଛି ବା କଥା କହିବାର ଶକ୍ତି ଦେଇପାରିଛି, ଅଧାଂଶ ସୁନା କରିପାରିଛି? ନେଉଳ କହିଲେ, ଶୁଣନ୍ତୁ ମହାରାଜ, ଉଚ୍ଛିବନ୍ତ ଦରିଦ୍ର ଅଥଚ ଅତିଥି ପରାୟଣ, ତାଙ୍କର ଆତିଥ୍ୟର ପଟାନ୍ତର ନାହିଁ। କହିଲେ, ଉଚ୍ଛିବନ୍ତ ନାମରେ ଜଣେ ଦରିଦ୍ର ବ୍ରାହ୍ମଣ, ସେ ଅତିଥି ପରାୟଣ, ତାଙ୍କର ଯେଉଁ ଅତିଥି ତ ସେ ପରିପ୍ରକାଶ କରୁଛନ୍ତି ତାର ପଟାନ୍ତର ବା ତୁଳନା ନାହିଁ, ତାଙ୍କର ପୁଣ୍ୟବଳ ପ୍ରଖର। ଭୀମ କହିଲେ, ସେଇ ପୁଣ୍ୟବାନ ଆପଣଙ୍କର କ'ଣ କରିଛି ଆଗନ୍ତୁକ, ତାହା ହିଁ ପ୍ରକାଶ କରନ୍ତୁ। ନେଉଳ କହିଲେ, ସେଇ ପୁଣ୍ୟବାନ ଏ ଅକିଞ୍ଚନର ଦେହାର୍ଦ୍ଧକୁ ସୁବର୍ଣ୍ଣମଣ୍ଡିତ କରିଛି, କିନ୍ତୁ ମହାରାଜାଙ୍କର ପୁଣ୍ୟବଳ ସେଇ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳରୁ କଦାପି ମହତ୍ତର ନୁହେଁ ବୀର। ଭୀମ କହିଲେ, ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତୁକ। ନେଉଳ କହିଲେ, ସତ୍ୟ ଅସହ୍ୟ ହେବା ସ୍ୱାଭାବିକ ଦ୍ୱିତୀୟ ପାଣ୍ଡବ। ଭୀମ କହିଲେ, କାହିଁ ରାଜସୂୟ ଯଜ୍ଞର ପୁଣ୍ୟଫଳ ଆଉ ଦରିଦ୍ର ବ୍ରାହ୍ମଣର ଆତିଥ୍ୟ? ଆପଣଙ୍କ ମତିଭ୍ରମ ହୋଇନାହିଁ ତ ଆଗନ୍ତୁକ? ନେଉଳ କହିଲା, ସେଇ ଭ୍ରାନ୍ତି ରାଜକୀୟ, ସେ ତ ଅତି ଦୁର୍ଲଭ, ଦରିଦ୍ରର ଦୁର୍ଲଭ। ଯୁଧିଷ୍ଠିର କହିଲେ, ଆପଣଙ୍କ ବକ୍ତବ୍ୟ କେବଳ ବିସ୍ମୟକର ନୁହେଁ ଆଗନ୍ତୁକ, ଏହା ଏକ ରହସ୍ୟଜନକ। ଏଥିରେ କିଛି ରହସ୍ୟ ରହିଛି। ନେଉଳ କହିଲା, ଏଇ ଅକିଞ୍ଚନ ନିଜ କଳେବର ଯଜ୍ଞ ଭସ୍ମରେ ବିଲୋପିତ କରିଛି ମହାରାଜ। ବହୁ ଧର୍ମାନୁଷ୍ଠାନରେ ଏ ଅକିଞ୍ଚନ ଅନ୍ୱେଷଣ କରିଛି ସେଇ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ, କିନ୍ତୁ ଏ ଯାଏଁ ପାଇପାରି ନାହିଁ। ଧର୍ମରାଜ ଯୁଧିଷ୍ଠିରଙ୍କର ଏତେ ବଡ଼ ରାଜସୂୟ ଯଜ୍ଞର ଦାନ ଦକ୍ଷିଣା କ'ଣ ପୁଣ୍ୟବଳ ପାଇପାରିଲାନି ଆଗନ୍ତୁକ? ନେଉଳ କହିଲା, ଏ ପ୍ରଶ୍ନର ଉତ୍ତର ସ୍ୱୟଂ ଧର୍ମରାଜ ଦେଇପାରିବେ ଦ୍ୱିତୀୟ ପାଣ୍ଡବ। ଯୁଧିଷ୍ଠିର କହିଲେ, ବାସ୍ତବିକ ଏ ଉତ୍ତର ମୋ ପକ୍ଷରେ ସମ୍ଭବ ନୁହେଁ ଆଗନ୍ତୁକ। ନେଉଳ କହିଲା, ସେଇଦିନୁ ଏ ଅବଶିଷ୍ଟ ଅର୍ଦ୍ଧାଙ୍ଗ ସ୍ୱର୍ଣ୍ଣାଭ କରିବା ପାଇଁ ଏଇ ଅକିଞ୍ଚନ ସବୁ ଯଜ୍ଞାନୁଷ୍ଠାନ ଧର୍ମ କାର୍ଯ୍ୟରେ ଯୋଗଦାନ କରିଛି ମହାରାଜ। ହେଲେ ସେଇ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ଏଯାବତ୍ ପ୍ରାପ୍ୟ ହୋଇନାହିଁ। ଯୁଧିଷ୍ଠିର କହିଲେ, ବାସ୍ତବିକ ଏ ରାଜକୀୟ ରାଜସୂୟର ଅହମିକା ଆଡ଼ମ୍ବରର ବାହୁଲ୍ୟ ରହିଛି ସିନା, ଏଥିରେ ମାନବିକତା ନାହିଁ। ସେଥିପାଇଁ ଏ ଯଜ୍ଞ ଆଜି ନିଷ୍ଫଳ। ଉଚ୍ଚବନ୍ଧୁଙ୍କ ଅତିଥି ସେବା ମହତ୍ତ୍ୱବୋଧ ଯେକୌଣସି ରାଜସୂୟ ଯଜ୍ଞଠାରୁ ବି ବଳିଆ। ଆପଣ ମୋର ଆଖି ଫିଟାଇ ଦେଇଛନ୍ତି ଆଗନ୍ତୁକ। ଏ ମିଥ୍ୟା ଅହମିକାରେ କ'ଣ ଅଛି? ନେଉଳ କହିଲେ, ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ସମବେତ କଲେ, ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ। ଆଜି ବିଷୟ ସରିଲା। ଆସନ୍ତାକାଲି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।